ପ୍ରତିନିଧି ଖୋର୍ଦ୍ଧାରୁ ସନ୍ତୋଷ ରହିଛନ୍ତି। ସନ୍ତୋଷ, ଖୋର୍ଦ୍ଧାରେ ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ 6 ଦିନ ହେବ ପାଣି ଛାଡ଼ି ନାହିଁ, ଲୋକଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ନିହାତି ଭାବରେ ତପନ, ଦେଖନ୍ତୁ, 6 ଦିନ ହେବ ବନ୍ୟା ଘେରରେ ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତ, ନରଣଗଡ଼ ପଞ୍ଚାୟତ, ଓରବର ସିଂ ପଞ୍ଚାୟତ ଏବଂ ବ୍ରଜମୋହନପୁର ପଞ୍ଚାୟତ। ଏ ତିନୋଟି ଯାକ ବ୍ଲକକୁ ବନ୍ୟା ପାଣି ଘେରି ରହିଛି ଏବଂ ନାହିଁ ନଥିବା ହଇରାଣ ହୋଇଛନ୍ତି ହଜାର ହଜାର ଗ୍ରାମବାସୀ। ଯଦି କହି ରଖିବା ଯେ ଆମେ ଅଛୁ ବର୍ତ୍ତମାନ ଧବଳପୁରରେ ଅଛୁ, ଯେଉଁଠି ପାଣି ବର୍ତ୍ତମାନ ସୁଅ ଭାଙ୍ଗି ଗାଁ ଭିତରକୁ ପଶୁଛି। ଲୋକମାନେ ଏଇ ଯେଉଁ ଟ୍ୟୁରେ ସେମାନେ ସାହାରା ନେଇଛନ୍ତି ଯାତାୟାତ କରିବା ପାଇଁ। ଏବଂ ଯଦି ଦେଖିବା ଯେ ସ୍ଥିତି ବର୍ତ୍ତମାନ ବେହାଲ ହେଇଛି, କ'ଣ କହିବା? କାଲି ଯେତେବେଳେ ଗାଁ ଭିତରେ ପାଣି ପଶିଛି ସର୍ଦ୍ଦାପୁର ପଟୁ ଆସି, କେମିତି କ'ଣ ସ୍ଥିତି ରହିଛି, କେତେ ଭୟଭୀତ ଅଛନ୍ତି ଗ୍ରାମବାସୀ?
ଗାଁରେ ତ ପାଣି ପୁରା ଫୁଲ ହେଇଯାଇ ସାରିଲାଣି ପୁରା। ଲୋକ ତ ହେଉଛି ଅସୁବିଧାର ସମ୍ମୁଖୀନ। ଦେଖୁ ତ, ଆମ ଦେହ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏ ପାଣିରେ ଇଏ କରିକି ସାପ ବେଙ୍ଗ ଘରେ ପଶି ଯାଉଛନ୍ତି, ଧାନ ଚାଉଳ ନଷ୍ଟ ହେଇଗଲାଣି। ଆଉ କାଲି ତମେ ବହୁତ ଆସିକି ହେଲ୍ପ କରିବାରୁ ପୁରା ଡଙ୍ଗା ଫଙ୍ଗା ଦେଇଛନ୍ତି, ଲୋକ ଟିକେ ସେଥିରେ ଟିକେ ଆଶ୍ୱସ୍ତ ହେଇଛନ୍ତି। ଆଉ
ଡଙ୍ଗା ଦେବା ପରେ ଆଶ୍ୱସ୍ତ ହେଇଛନ୍ତି। ଦେଖିପାରୁଛନ୍ତି ଏଇ ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ପାଣି ଚାଲୁଛି ଏବଂ ଗାଁର ହାଲ ବେହାଲ ରହିଛି। ସମ୍ପୂର୍ଣ୍ଣ ଗାଁ ବୁଡ଼ି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ଡଙ୍ଗା ଦିଆଯାଇଛି ଏବଂ ଖାଇବା ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଯଦି ସ୍ଥିତି ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଧାନ ଫସଲ ଥିଲା ନଷ୍ଟ ହୋଇଯାଇଛି ଏବଂ ଗ୍ରାମରୁ ପାଣି ଛାଡ଼ିବାର ନାଁ ନେଉନି। ଯେତେବେଳେ ବର୍ଷା ନାହିଁ, କିନ୍ତୁ ଅନ୍ୟପଟେ ଯେଉଁ ବନ୍ୟା ଜଳରେ ସେମାନେ ଉବୁଟୁବୁ ହେଉଛନ୍ତି। ପ୍ରାୟ 6 ଦିନ ହେବ ବର୍ଷା ପାଣି, ଯେଉଁ ବନ୍ୟା ପାଣି ଗାଁ ଛାଡୁନି। ହୀରାକୁଦର ଯେଉଁ ଗେଟ୍ ଖୋଲା ଯାଇଥିଲା, ସେ ପାଣି ବର୍ତ୍ତମାନ ଧୀରେ ଧୀରେ ଏଠି ପ୍ରବେଶ କରୁଛି। ଏଠି ଜଳସ୍ତର ସମାନ ରହିଛି, ପାଣି ଛାଡ଼ିବାର ନାଁ ନେଉନି। ବାହାରେ ପାଣି ଏବଂ ଘର ଭିତରେ ମଧ୍ୟ ପାଣି। ଏମିତି ଅବସ୍ଥାରେ ସେମାନେ ନିହାତି ଭାବରେ ହଇରାଣ ହେଉଛନ୍ତି। ଭାଇ, କେତେ ଦିନ ହବ ଏମିତି ଅବସ୍ଥାରେ ଆପଣମାନେ ରହିଲେ?
ଇଏ 4-5 ଦିନ ହେଲେ ଏ ଅବସ୍ଥାରେ ଆମେ ରହିଛୁ ଆଜ୍ଞା। ଏମିତି ରହିକି ଦେଖୁଛୁ, ଘରୁ ବାହାରି ହଉନି କି କିଛି ବାହାରକୁ ବାହାରି ଆସି ହଉନି।
ଘରେ ଯୋଉ ଜିନିଷପତ୍ର ଥିଲା ବର୍ତ୍ତମାନ?
ଆଜ୍ଞା, କ'ଣ କରିବୁ, ତାକୁ ସବୁ ଭାଡ଼ି ଗୁଡ଼ା କରିକି ସବୁ ଉପରକୁ, ଖଟ ଉପରକୁ ଟେକା ଟେକି କରିକି ରଖିଛୁ। ବହୁ ହଇରାଣ ହଉଛୁ ଆମେ ଏଇଥିରେ ଆଉ ପାଣିରେ ଆଉ।
ବର୍ଷା ଛାଡ଼ିଲା ପରେ ସେସବୁର ଅବସ୍ଥା କେମିତି କଣ ରହିଛି?
ଆଜ୍ଞା, ବହୁତ ଶୋଚନୀୟ ଅବସ୍ଥା। କିଛି ଆମର ଭଲ କିଛି ନାହୁଁ। ଗୋଡ଼ ହାତ ଖାଇକି ପୁରା ଛିନଛତ୍ର। କାହା ଗୋଟେ ଥର ଗୋଟେ ମେଡିସିନ ଦଉଛନ୍ତି, କିଏ କେତେବେଳେ ନ ଦଉଛନ୍ତି, ଏମିତି ଚାଲିଛି ଆଉ।
ନିହାତି ଭାବରେ ଦେଖନ୍ତୁ, ବିପନ୍ନମାନଙ୍କର ସମସ୍ୟା ବଢିଛି। ସ୍ୱାସ୍ଥ୍ୟ ଅବସ୍ଥା କଥା କୁହନ୍ତୁ କିମ୍ବା ସେମାନଙ୍କର ଘରର ଅବସ୍ଥା କୁହନ୍ତୁ, ଏସବୁକୁ ନେଇକରି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ଏମାନେ ରାତି ହେଲେ ଏମାନଙ୍କର ସମସ୍ୟା ମଧ୍ୟ ଅନେକ ବଢିଯାଉଛି। ଯେତେବେଳେ ପ୍ରଶାସନ ପକ୍ଷରୁ କେବଳ ସ୍ୱାସ୍ଥ୍ୟ ବିଭାଗ ମୁତୟନ ରହିଛନ୍ତି ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ସେମାନଙ୍କର ଯେତିକି କ୍ଷତି ହେଇଛି, ସେ କ୍ଷତିକୁ କେହି ଭରଣ ପୋଷଣ କରିପାରିବେନି। ଆପଣ ଦେଖୁଛନ୍ତି, ନଦୀର ଭ୍ରମ ସୃଷ୍ଟି କରୁଛି ଗାଁ। ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ଯାହାଫଳରେ ଲୋକମାନେ ବିଶେଷ କରି ହଇରାଣ ହେଉଛନ୍ତି ଏବଂ ଯେଉଁ ବର୍ଷକର ଅମଳ ସେମାନେ ଆଶା କରିଥିଲେ, ସେସବୁ ମଧ୍ୟ ଧୋଇ ନେଇଛି ଚଳିତ ବନ୍ୟା। ଏ ବନ୍ୟା ଘେରରେ ସେମାନେ 6 ଦିନ ହେବ ରହିଲେଣି। ଆଉ କେତେ ଦିନ ରହିବେ, ପାଣି କେବେ କମିବ, ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେବେ ପାଣି କମିବ, ସ୍ୱାଭାବିକ ଅବସ୍ଥାକୁ ସେମାନେ ଫେରିବେ। ଚାଷ ଜମିର କ'ଣ ଅବସ୍ଥା ରହିଛି, ଘରର କ'ଣ ଅବସ୍ଥା ରହିଛି, ଯେଉଁ ଶସ୍ୟ ଚାଉଳ ଥିଲା କିମ୍ବା ଧାନ ଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ସେମାନେ କେମିତି ସ୍ୱାଭାବିକ ଅବସ୍ଥାକୁ ଫେରିବେ, ତାକୁ ନେଇ ବର୍ତ୍ତମାନ ସେମାନଙ୍କ ଉପରେ ଚଡ଼କ ପଡ଼ିଛି, ତପନ।
ନିଶ୍ଚିତ ଭାବରେ। ତେବେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଲୋକମାନେ ପାଣିଘେରେ ରହିଛନ୍ତି, ଲୋକମାନଙ୍କ ପାଖରେ ପ୍ରଶାସନ କିଭଳି ଭାବରେ ଖାଦ୍ୟ ହେଉ, ପାନୀୟ ଜଳ କିଭଳି ପହଞ୍ଚାଯାଉଛି ଏବଂ ଲୋକମାନଙ୍କର ଯାହାର ସ୍ୱାସ୍ଥ୍ୟ ଖରାପ ହେଉଛି ସେମାନଙ୍କର ଚିକିତ୍ସା କିଭଳି କରାଯିବ, ସେ ନେଇ ପ୍ରଶାସନ ସବୁ କ'ଣ ପଦକ୍ଷେପ ନେଇଛି?
ନିହାତି ଭାବରେ ଜିଲ୍ଲାରେ ବାଲିଅନ୍ତା, ବାଲିପାଟଣା ଠାରୁ ଖୋର୍ଦ୍ଧା ବ୍ଲକ ସବୁ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। 10ଟି ଟିମ୍ ମୁତୟନ ରହିଛନ୍ତି। ଯଦି ଏଠାର କଥା କହିବା, ସର୍ଦ୍ଦାପୁର, ବଳପୁର, ଧବଳପୁର ଏବଂ ମାନପୁର, ଏସବୁ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ଗୋଟିଏ କ୍ୟାମ୍ପ ପକେଇଛି ଏବଂ ଯେଉଁ ଡଙ୍ଗା, ସବୁ ଗାଁକୁ ଗୋଟିଏ ଯୋଡ଼ିଏ ଡଙ୍ଗା ଦିଆଯାଇଛି। ନାଭାଲ ପକ୍ଷରୁ ମଧ୍ୟ ଡଙ୍ଗା ଦିଆଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଡଙ୍ଗା ଦିଆଯାଇଛି। ଡଙ୍ଗାର ସହାୟତା ଦିଆଯାଇଛି ସେମାନେ ଯାତାୟାତ କରିବା ପାଇଁ ଏବଂ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ପ୍ରତିଦିନ 2000 ଲୋକଙ୍କ ପାଇଁ ଖୋର୍ଦ୍ଧା ବ୍ଲକରେ ରନ୍ଧାଯାଉଛି ଦ୍ୱିପହରେ ଏବଂ ତା ସହିତ ରାତିରେ ସେମାନେ ଖାଇବା ପାଇଁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯଦି ଦେଖିବା ଯେ ବିପନ୍ନମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚିବ, ଯେତେବେଳେ ରନ୍ଧା ଖାଦ୍ୟ ଦିଆଯାଉଛି ସେମାନଙ୍କ ଘର ପାଖରେ ପହଞ୍ଚି ପାରୁନି, ଯେହେତୁ ଡଙ୍ଗାର ସୁବିଧା ନଥିଲା। ବିଶେଷ କରି ପାନୀୟ ଜଳର ଯେଉଁ ସମସ୍ୟା ଥିଲା ତାକୁ ଦୂର କରିଛି ଜିଲ୍ଲା ପ୍ରଶାସନ। ସମସ୍ତଙ୍କ ପାଖକୁ ପାନୀୟ ଜଳ ପହଞ୍ଚେଇଛି, ଟ୍ୟାଙ୍କର ଯୋଗେ କୁହନ୍ତୁ ଅଥବା ପାଣି ପାଉଚ ହଉ କିମ୍ବା ବୋଟଲରେ ପାଣି ହଉ। ଏ ପାନୀୟ ଜଳର ଯେଉଁ ସମସ୍ୟା ଥିଲା, ଦେଖାଯାଉଛି ଗୋଟିଏ ଟ୍ୟାଙ୍କର ଗାଁ ଭିତରେ ରହିଛି, ସେ ପାନୀୟ ଜଳର କିଭଳି ଭାବରେ ସମସ୍ୟା ନ ହେବ, ଲୋକେ ବନ୍ୟା ଜଳ ପିଇ ସଂକ୍ରମିତ ନ ହେବେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ଞା, କେତେ ଦିନ ହେବ ପାଣି ରହିଲାଣି? ଏ ଯୋଉ ପାନୀୟ ଜଳର ସୁବିଧା କେମିତି କଣ କରାଯାଇଛି?
ଆଜ୍ଞା, 10-12 ଦିନ ହେଲା ପାଣି ଭିତରେ ସବୁ ସମଗ୍ର ମାଡ଼ିକି ରହିଯାଇଛି। ତା ଭିତରେ ଏବେ 2-3 ଦିନ ହେଲା ଟ୍ୟାଙ୍କର ଆସିକି ପହଞ୍ଚିକି ଯୋଗାଯୋଗ ଯାହା ଯେମିତି ରିଲିଫ ଫିଲିଫ ଚୁଡ଼ା ଫୁଡ଼ା ଗୋଟେ ଦଉଛନ୍ତି। ଆଉ ଏମାନେ ବହୁତ ଦୁଃଖ ଅବସ୍ଥାରେ ଲୋକମାନେ ସମ୍ମୁଖୀନ ହେଇଯାଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଦୁଃଖର କଥା ଯେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, କିନ୍ତୁ ସେମାନଙ୍କର ଯେତିକି କ୍ଷତି ହେଇଛି, ଏ ବନ୍ୟା ଯେତିକି ଦୁଃଖ ଆଣିଦେଇଛି, ସେସବୁ ଭରଣ ପୋଷଣ କରିବାରେ ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ବିଫଳ ହେଇଛି। ତାଙ୍କର ଯେତିକି କ୍ଷତି ହେଇଛି, ଘରର ଯେତିକି କ୍ଷତି ହେଇଛି, ହୁଏତ ତାର ଭରଣ ପୋଷଣ ଜିଲ୍ଲା ପ୍ରଶାସନ କରିପାରିବନି। ବର୍ଷକର ଅମଳ କଥା କୁହନ୍ତୁ କିମ୍ବା ଯେଉଁ ଗଚ୍ଛିତ ଥିଲା ଚାଉଳ କଥା କୁହନ୍ତୁ, ଧାନ କଥା କୁହନ୍ତୁ, କିମ୍ବା ଘରର ଯେଉଁ ଅବସ୍ଥା, ଘର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହୁଛି। ଯେତେବେଳେ ଓଦା ହୋଇ ଘର ଦୀର୍ଘ ଦିନ ଦିନ ଧରି ବର୍ଷା ପାଣିରେ ବତୁରି ରହୁଛି, ଘର ଧସିଯିବାର ମଧ୍ୟ ସେମାନେ ଆଶଙ୍କା କରିଛନ୍ତି। ଏମିତିରେ ଜିଲ୍ଲା ପ୍ରଶାସନ ପାଣି ଛାଡ଼ିବା ପରେ ଏମାନଙ୍କ ପାଖରେ କେତେ ପହଞ୍ଚୁଛି, ତା ଉପରେ ମଧ୍ୟ ଗ୍ରାମବାସୀଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିପାରିବା ଯେ ଯେଉଁଭଳି ଭାବରେ ଲୋକମାନେ ଖୁବ୍ ଅସୁବିଧା ଭିତରେ ରହିଛନ୍ତି। ସନ୍ତୋଷ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ପୁନର୍ବାର ଯୋଗାଯୋଗ କରିବୁ। ସେପଟେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, କେନ୍ଦୁଝରରେ ବର୍ତ୍ତମାନ ବି ଲଗାଣ ବର୍ଷାର ଫଳରେ ବୈତରଣୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଥିବା ସୂଚନା ରହୁଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39 ମିଟର ଉପରେ ପ୍ରବାହିତ ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ, ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ। ଅଭୟ, ବର୍ତ୍ତମାନ ଯଦି ଆମେ ଦେଖିବା, ବୈତରଣୀର ଜଳସ୍ତର ବଢୁଛି, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରିକି କେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇପାରେ ବନ୍ୟା ଜଳରେ?
ତପନ, ଯେହେତୁ ଜଳର ବୈତରଣୀ ନଦୀର ଜଳର ବିପଦ ସଂକେତ ଆନନ୍ଦପୁର ଠାରେ ବିପଦ ସଂକେତ ଉପରେ ହିଁ ରହିଛି ଏବଂ ଏହା ଫଳରେ ହାଟଡିହି ବ୍ଲକର 5ରୁ 10ଟି ପଞ୍ଚାୟତ, ଘସିପୁରା ବ୍ଲକର 1ରୁ 2ଟି ପଞ୍ଚାୟତ ଏବଂ ଆନନ୍ଦପୁର ବ୍ଲକର ମଧ୍ୟ କିଛି ପଞ୍ଚାୟତର ଲୋକମାନେ ଏଥିରେ ପ୍ରଭାବିତ ହେବାର ଆଶଙ୍କା ଅଛି। ତ ଯଦି ଆମେ ଦେଖିବା ଯେ ଆମେ ଦର୍ଶକ ଦେଖିବା, ଆମେ ବର୍ତ୍ତମାନ ବୈତରଣୀ ନଦୀ କୂଳରେ ହିଁ ଉପସ୍ଥିତ ଅଛୁ। ଦର୍ଶକ ଦେଖିବା କିଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ଦୁଇ କୂଳ ଖାଉଛି ଏବଂ ଭୟଙ୍କର ରୂପେ ବଢ଼ି ଚାଲିଛି। ଦେଖନ୍ତୁ କିଭଳି ଜଳସ୍ତର ଏବଂ ଏଇ ଯେଉଁ ବନ୍ୟାରେ କିଛି କାଠି କୁଟା ସବୁ ଭାସି ଆସୁଛି, ଯେଉଁ ଯାହା ଲୋକମାନେ ଏଠି ମଧ୍ୟ ସେମାନେ ଏଠୁ ସଂଗ୍ରହ କରୁଛନ୍ତି ସ୍ଥାନୀୟ ଲୋକମାନେ। ତ ନିଶ୍ଚିତ ରୂପେ ଭୟଙ୍କର ଭାବେ ବର୍ଷାରେ ବଢ଼ି ଚାଲିଛି ବୈତରଣୀ ଯଦି ଜଳସ୍ତର ଆନନ୍ଦପୁର ଠାରେ ଏବଂ ଫଳରେ ହିଁ ଯେଉଁ ହାଟଡିହିର କିଛି ଅଞ୍ଚଳ ଯେଭଳି କି ରାଘବପୁର ଏବଂ ଆମ୍ବୋ ଏବଂ ଘସିପୁରା ବ୍ଲକର ଯେଉଁ ଅଛି ଶାଳଦୀ ପଞ୍ଚାୟତ, ତାର ବେଲଦା, ନପଙ୍ଗା, ଓଡ଼ପଡ଼ା, ବାଲିବରୁଆଁ, ପଦନପୁର ଗାଁର ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ପ୍ରଭାବିତ ହେବେ। ଏବଂ ଯେଉଁ ଆମର ଯାହା ବି ସୂଚନା ଅଛି, ଶାଳଦେଇ ପଞ୍ଚାୟତ ଏସବୁ ଗାଁ ଭିତରେ ପାଣି ପଶିଛି, ଯଦିଓ ଅଧିକ କ୍ଷତି।